ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଉଛି। ଗତକାଲି ସନ୍ଧ୍ୟାରେ ଗାଡ଼ି ମଟର ଯାଞ୍ଚ କରାଯିବା ସହିତ 48 ଘଣ୍ଟିଆ ସଟ୍‌ଡାଉନ୍ ବାବଦରେ ଲୋକଙ୍କୁ ସଚେତନ କରାଯାଇଥିଲା। ରାତ୍ରିକାଳୀନ କର୍ଫ୍ୟୁ ବେଳେ ମାସ୍କ ପିନ୍ଧିନଥିବା ଲୋକେ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରାଯାଉଛି। ପୋଲିସ କମିଶନର କହିଛନ୍ତି, ପୂର୍ବ ସଟ୍‌ଡାଉନ୍ ଅପେକ୍ଷା ଏଥର ସଟ୍‌ଡାଉନରେ ଅନେକ ତଫାତ ଅଛି। ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ ସହ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଚାଲିଛି। ଅନାବଶ୍ୟକ ଭାବରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କେହି କାମ ପାଇଁ ବାହାରକୁ ବାହାରୁଛନ୍ତି, ପରିଚୟ ପତ୍ର ଧରି ଆସିବେ। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଏଜି ଛକକୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି, କ୍ଷମା କରିବେ, ଆମେ ଆପଣଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇଯାଉଛୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସଟ୍‌ଡାଉନ୍, 2 ଦିନିଆ ସଟ୍‌ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହୋଇଛି, ରାଜଧାନୀ ଭୁବନେଶ୍ୱର ମଧ୍ୟ ତା ଭିତରେ ଆସୁଛି। ବରମୁଣ୍ଡା ବସଷ୍ଟାଣ୍ଡ ଯାହାକି ଗହଳ ଚହଳ ରୁହେ, ସେଠି କେମିତି ଦେଖୁଛନ୍ତି ଆପଣ ଦୃଶ୍ୟ?
ସଟ୍ଡାଉନରେ ବସ୍ ଚାଲିବ ଏ ନିଷ୍ପତ୍ତି ସରକାର ନେଲେ ଏବଂ ତାକୁ ଗ୍ରହଣ କଲା ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏହି ପରିପ୍ରେକ୍ଷୀରେ ଆମେ ଦେଖେଇବୁ ବରମୁଣ୍ଡା ବସ୍ଷ୍ଟାଣ୍ଡର ଭିଜୁଆଲ୍। ଆପଣ ଦେଖୁଥିବେ ଯେ କିଛି କିଛି ବସ୍ ରହିଛି, ଯାତ୍ରୀ ମଧ୍ୟ ରହିଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ଯାତାୟାତ କରିବା ପାଇଁ ମଧ୍ୟ ଆସିଲେଣି ହେରି। ତେଣୁ ଯେତେବେଳେ ରାଜଧାନୀର ରାଜରାସ୍ତା ପୁରା ଖାଁ ଖାଁ ରହୁଛି, କିନ୍ତୁ ବସ୍ଷ୍ଟାଣ୍ଡରେ କାଁ ଭାଁ ମଧ୍ୟ ଗହଳି ରହୁଛି। ପ୍ରତିକ୍ରିୟା ନେବା, ଯିଏ ବସ୍ ମାଲିକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଆପଣ ସକାଳୁ ସକାଳୁ ଆମେ ଦେଖୁଛୁ, ଆପଣ ତ ଜଣେ ବସ୍ ମାଲିକ, ତେଣୁ ସରକାର ନିଷ୍ପତ୍ତି ନେଲେ, ଆପଣ ତାକୁ ସ୍ୱାଗତ କଲେ, ଏହି ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କ'ଣ ବର୍ତ୍ତମାନ ଚାହୁଁଛନ୍ତି ଯେ ଯେତେବେଳେ ଆପଣଙ୍କର ଭିତରେ ଏବଂ ସରକାରଙ୍କ ଭିତରେ ବାଦ ବିବାଦ ଥିଲା, ତୁଟିଲାନି, ଏବେ ବସ୍ ଚାଲୁଛି, ତେଣୁ କ'ଣ କେତୋଟି ବସ୍ ଚାଲୁଛି ବରମୁଣ୍ଡାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ?
ବରମୁଣ୍ଡାରେ ତ ଗାଡ଼ି ସମ୍ପୂର୍ଣ୍ଣ ଚାଲିନାହିଁ ଏପର୍ଯ୍ୟନ୍ତ, ଯେହେତୁ ଲୋକମାନେ ସବୁ ବାହାରେ ଅଛନ୍ତି, ଟିକେ ଡରୁଛନ୍ତି ଯିବା ପାଇଁ। ଦ୍ୱିତୀୟ କଥା, ଷ୍ଟାଫ୍ଙ୍କ ବି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ବି ଚାଲିଛି, ଷ୍ଟାଫ୍ ମାନେ ନାହାନ୍ତି, ଯାହାଫଳରେ ଗାଡ଼ି ଗୁଡ଼ା ବି ଠିଆ ହେଇଛି। କିଛି ଗାଡ଼ି କରୁଣା ପାଇଁ ବି ଯାଉଛି, ଆମର ଏଇ ଯେଉଁ ଷ୍ଟେସନ ଫେସନ ଯାଉଛି। ଆଉ ଲୋକଙ୍କ ଏଇ ଯେଉଁ ସଟ୍‌ଡାଉନ୍ ହେଲେ ଲୋକ ଆସୁଛନ୍ତି, ତେବେ ବି ଯେଉଁ ଆଗରୁ ଏଇ ଯେଉଁ 5-7 ଦିନ ପୂର୍ବରୁ ଯେଉଁ ଗାଡ଼ି ଚାଲିବା ନିଷ୍ପତ୍ତି ନେଇଥିଲେ ଚାଲୁଥିଲା, ତାଠୁ ବହୁତ ପରିମାଣରେ କମ୍ ଅଛନ୍ତି।
ଆଚ୍ଛା, ଯେତେବେଳେ ବସ୍ ଚାଲୁଛି ଆଜି ଏବଂ କିଛି କିଛି ଯାତ୍ରୀ ଯାଉଛନ୍ତି, କ'ଣ କହିବେ ଆଜ୍ଞା?
ଲୋକ ଆସିବେ କେମିତି, ଯିବେ କେମିତି? ଲୋକ ତ ଆସିବେନି। ଏଠି ଗୋଟେ ପାଣି ଟୋପା ପିଇବାକୁ ନାହିଁ କିଛି, ତ ଖାଇବେ କେମିତି, ପିଇବେ କେମିତି, ଯିବେ କେମିତି?
ନା, ଯେଉଁ ଯାତ୍ରୀମାନେ ଯିବେ ସେମାନେ ଟିକେଟ୍ ଦେଖେଇ ପାରିବେ ପୋଲିସକୁ, ଯଦି ପୋଲିସ ବାଟରେ ଚେକିଂ କରିବ
ଗାଡ଼ି ଚାଲିବ କେମିତି? ଟିକେଟ୍ ନେବାକୁ ଆସିବେ କେମିତି? ଟିକେଟ୍ ନେବାକୁ ତ ପୁଣି ଆସିବା ଦରକାର। ଟିକେଟ୍ଟା ନେଲେ ତ ପୁଣି ଗାଡ଼ିକି ଆସିବେ।
ଫୋନ୍ କରିକି ବୁକିଂ କରିପାରିବେ, ଅନଲାଇନ୍ ବୁକିଂ।
ଫୋନ୍ କରି ବୁକିଂ କଲେ ଲୋକ ପୋଲିସ ଧରିବ।
ଫୋନ୍ କରି ବୁକିଂ କଲେ ବି କ'ଣ ହେବ, ତାଙ୍କ ପାଖରେ ଟିକେଟ୍ ନଥିବ ନା।
ପୋଲିସ ଧରିଲେ କ'ଣ କରିବ? ପୋଲିସ ଧରିଲେ କ'ଣ କରିବ?
ଫୋନ୍ କରି ଟିକେଟ୍ ବୁକିଂ କଲେ ବି ତାଙ୍କ ପାଖରେ ଟିକେଟ୍ ନଥିବ। ସବୁ ଗାଡ଼ିର ଅନଲାଇନ୍ ଟିକେଟ୍ ନାହିଁ ଏବେ। କାଁ ଭାଁ ଏମିତି ବହୁତ କମ୍ ଗାଡ଼ି ଅଛି ଯେଉଁକି ଅନଲାଇନ୍ ହେଉଛି, ଯେଉଁଟାକି ରାଜ୍ୟ ବାହାରକୁ ଯେଉଁ ଗାଡ଼ି ଗୁଡ଼ା ଯାଉଛି ସେମାନଙ୍କର ଅନଲାଇନ୍ ବୁକିଂ ହେଉଛି। ଲୋକାଲ୍ ଗାଡ଼ି ଏସବୁ ତ ତାର ହେବନି ନା।
ଆଚ୍ଛା, ଆପଣଙ୍କର କେତେଟା ବସ୍ ଚାଲିଛି ଯେ ବର୍ତ୍ତମାନ ଆଗରୁ କେତେଟା ଚାଲିଥିଲା ଏବଂ ଅନଲାଇନ୍ ବୁକିଂ ନାହିଁ ସବୁ ଗାଡ଼ିର, ତେଣୁ ଗୋଟେ ଯାତ୍ରୀଟି ଯେତେବେଳେ ଟିକେଟ୍ ବୁକିଂ କରିବ ତାର ପ୍ରୋସିଜିଅର କ'ଣ ରହିବ ସଟ୍ଡାଉନରେ?
ସଟ୍ଡାଉନରେ ପ୍ରୋସିଜର୍ ରହିବ, ଆସି ଗାଡ଼ି ପାଖେ ଟିକେଟ୍ କରିବାକୁ ପଡ଼ିବ। ଆଉ ଗାଡ଼ି ପାଖେ ଟିକେଟ୍ କଲା ବେଳକୁ ପୋଲିସ ତ ଛାଡ଼ୁନାହାନ୍ତି, ଯିବେ କେମିତି?
ତେଣୁ ପୋଲିସ ପକ୍ଷରୁ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ଜଣେ ଯାତ୍ରୀ ଚାହିଁଲେ ଟିକେଟ୍ କାଟିବାକୁ ଯାଇପାରିବେ ସତ?
ତ ଯାତ୍ରୀ ହୁଅନ୍ତୁ କି ବସ୍ ମାଲିକ ବା ବସ୍ କର୍ମଚାରୀ, ସମସ୍ତେ ନିଜ ନିଜର ସମସ୍ୟା ରହିଛି, ସମସ୍ତେ ସମସ୍ୟାରେ ପଡ଼ୁଛନ୍ତି ସଟ୍‌ଡାଉନ୍ ଯୋଗୁଁ। ମୁଁ ସୁମନ୍ତ ଆସିବି ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଭୁବନେଶ୍ୱର ଏଜି ଛକକୁ ଯିବା, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏଜି ଛକ ସେଠି କେମିତି ଆପଣ ସଟ୍‌ଡାଉନ୍ ବେଳେ ଦେଖୁଛନ୍ତି, କେମିତି ଚେକିଂ ଚାଲିଛି, କ'ଣ ରହିଛି ସେଠାକାର ଚିତ୍ର?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ କରୋନା ଭୂତାଣୁ ଯେଭଳି ଭାବେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ଏହି 2 ଦିନ ସମ୍ପୂର୍ଣ୍ଣ ଭାବେ ସଟ୍‌ଡାଉନ୍ କରାଯିବ। ଖୋର୍ଦ୍ଧା ଜିଲ୍ଲା ସମେତ 11ଟି ଜିଲ୍ଲାକୁ ବର୍ତ୍ତମାନ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ସଟ୍‌ଡାଉନ୍ ହେଲା ପରେ ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରର ଯଦି ମୁଁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି କିଛି ଭିଜୁଆଲ ଦେଖାଇବେ ଦର୍ଶକମାନଙ୍କୁ। ଇଏ ହେଉଛି ଭୁବନେଶ୍ୱରର ଏଜି ଛକ। ଏଜି ଛକର ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ପ୍ରତ୍ୟେକ ପଏଣ୍ଟରେ ବର୍ତ୍ତମାନ ପୋଲିସ ଅସ୍ଥାୟୀ ବାରିକେଡ୍ ଲଗାଇ ଚେକିଂ କରୁଛି। ଯେଉଁମାନେ ଅନାବଶ୍ୟକ ଭାବେ ବୁଲୁଛନ୍ତି କିମ୍ବା ବାହାରକୁ ବାହାରୁଛନ୍ତି, ତାଙ୍କୁ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟ ଯେଉଁ ରହିଛି, ଏଣ୍ଟ୍ରି ପଏଣ୍ଟ ଏବଂ ଛକର ପ୍ରତ୍ୟେକ ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ବ୍ୟାରିକେଡ୍ ମାଧ୍ୟମରେ ବର୍ତ୍ତମାନ ସିଲ୍ କରାଯାଇଛି। ନିଜେ ଡିସିପି ସିକ୍ୟୁରିଟି ନିର୍ମଳ ଶତପଥୀ ମଧ୍ୟ ଅଛନ୍ତି। ଭୁବନେଶ୍ୱର ଡିସିପି ମଧ୍ୟ ସ୍ଥିତିର ବର୍ତ୍ତମାନ ତର୍ଜମା କରୁଛନ୍ତି। ପ୍ରକୃତରେ କେବଳ ଏଜି ଛକ ନୁହଁ, ଭୁବନେଶ୍ୱରର ସବୁ ଛକ ଏବଂ ଏଣ୍ଟ୍ରି ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବେ ବାରିକେଡ୍ ମାଧ୍ୟମରେ ସିଲ୍ କରାଯାଇଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଯେଭଳି ଭାବେ କୁହାଯାଇଛି ଯେ ଅନେକ ଲୋକ ଯେଉଁମାନେ କି ଆପଣ ଦେଖିବେ, ଆପଣଙ୍କ ମନେ ଥିବ 4 ଏପ୍ରିଲ ଏବଂ 5 ଏପ୍ରିଲ ପୂର୍ବରୁ ମଧ୍ୟ ସଟ୍‌ଡାଉନ୍ ଘୋଷଣା କରିଥିଲେ, କିନ୍ତୁ ସେଇ ସଟ୍‌ଡାଉନ୍ ଆଉ ଆଜିର ସଟ୍‌ଡାଉନ୍ ଭିତରେ ଅନେକ ତଫାତ ଅଛି। କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବଂ ଶିଳ୍ପ ଇଣ୍ଡଷ୍ଟ୍ରି ମଧ୍ୟ ବର୍ତ୍ତମାନ ଖୋଲା ଅଛି। ତେଣୁ ଅନେକ ସେକ୍ଟର ମଧ୍ୟ ବର୍ତ୍ତମାନ ଖୋଲା ଅଛି। ବର୍ତ୍ତମାନ ଯେଉଁମାନେ ଟେଲିକମ୍ କମ୍ପାନୀ ହେଉ କିମ୍ବା ଫାର୍ମାସିଷ୍ଟ ଗୁଡ଼ିକ ହେଉ କିମ୍ବା ମେଡ଼ିସିନ ଦୋକାନ ଗୁଡ଼ିକ ହେଉ କିମ୍ବା ଯେଉଁ ସବୁ ଅତ୍ୟାବଶ୍ୟକ ଅଫିସ୍ ଅଛି, କେନ୍ଦ୍ର ସରକାରଙ୍କର ଅଫିସ୍ ଏବଂ ରାଜ୍ୟ ସରକାରଙ୍କ ଅଫିସ୍ ମଧ୍ୟ ବର୍ତ୍ତମାନ ଖୋଲା ଅଛି। ତେଣୁ 4 ଏପ୍ରିଲ ଏବଂ 5 ଏପ୍ରିଲର ସଟ୍‌ଡାଉନ୍ ଆଉ ଆଜିର ସଟ୍‌ଡାଉନ୍ ଭିତରେ ଅନେକ ତଫାତ ଅଛି। ତଥାପି ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କୁ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ବର୍ତ୍ତମାନ ନିବେଦନ କରିଛନ୍ତି, ଏଇ ଯେଉଁ ମାସଟା ଜୁନ୍ ମାସର ଶନିବାର ଏବଂ ରବିବାର କେହି ମଧ୍ୟ ଏମର୍ଜେନ୍ସି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଜି ଛକକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାରିକେଡ୍ ଲଗାଯାଇଛି। ଅସ୍ଥାୟୀ ବାରିକେଡ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଦେଖନ୍ତୁ ବର୍ତ୍ତମାନ ଚେକିଂ କରାଯାଉଛି। ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଛଡ଼ାଯାଉଛି। ସମ୍ପୂର୍ଣ୍ଣ ଭାବେ କନଷ୍ଟ୍ରକ୍ସନ କାମ ଚାଲିଥିବାରୁ ଲୋକମାନେ କନଷ୍ଟ୍ରକ୍ସନ କାମ ଯାଉଛନ୍ତି। ପଚାରି ବୁଝିବା କ'ଣ ରହିଛି, କିଭଳି ଭାବେ ବାରିକେଡ୍ ଲଗାଯାଇଛି ଏବଂ ସିକ୍ୟୁରିଟି କରାଯାଇଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ହଁ।
ସାର୍, ଆଜି ଯେହେତୁ ସଟ୍‌ଡାଉନ୍ ହେଇଛି, କେମିତି ଆପଣଙ୍କର ସିଷ୍ଟମ ରଖାଯାଇଛି, କେମିତି ବାରିକେଡ୍ ଲଗାଯାଇଛି, ଆଉ କ'ଣ କ'ଣ ଲୋକଙ୍କୁ ଚେକିଂ କରାଯାଉଛି, କେଉଁ ଟାଇପ୍ର ଲୋକଙ୍କୁ ଚେକିଂ କରାଯାଉଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେ ଅନୁସାରେ ଯେଉଁମାନେ ଏଇ ଯେଉଁ ସଟ୍ଡାଉନ୍ରୁ ଏକ୍ଜମ୍ପଟେଡ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଯେମିତି ଏମର୍ଜେନ୍ସି ସର୍ଭିସ୍ କି ହସ୍ପିଟାଲ, ମେଡ଼ିକାଲ, ଡକ୍ଟର୍ସ, ନର୍ସ, ତାପରେ essential services, emergency duty, government duty, central government, state government, ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି ସେଇ ଅନୁସାରେ ସବୁ ଚେକିଂ ଚାଲିଛି। ସେମାନଙ୍କୁ ଛଡ଼ାଯାଉଛି, ବାକି ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକାଯାଉଛି ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନର ସିଚୁଏସନ୍ ସମସ୍ତେ ଜାଣୁଛନ୍ତି, ତେଣୁ ଯେମିତି ଏଟା ନ ହଉ ସେଟା ଦେଖିବା ପାଇଁ କୁହାହେଉଛି।
ନିଶ୍ଚିତ ଭାବେ ଦେଖିବେ ଶକ୍ତି ସାହି କି କେବଳ ରାସ୍ତା ସିଲ୍ ହେଇଛି ତାହା ନୁହଁ, ଦୋକାନ ବଜାର ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବିଶେଷ କରି ଆପଣ ଦେଖିବେ ପୂର୍ବରୁ ଆପଣ ଦେଖିବେ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ଥିଲା 4 ଏବଂ 5 ଏପ୍ରିଲ। ଆଜି ମଧ୍ୟ ସଟ୍‌ଡାଉନ୍ ସମ୍ପୂର୍ଣ୍ଣ ଭାବେ କରାଯାଇଛି। କୌଣସି ବ୍ୟକ୍ତିଙ୍କୁ ଘରୁ ନ ବାହାରିବା ପାଇଁ, ଅତି ଏମର୍ଜେନ୍ସି କାମ ଯଦି ପଡ଼ିଲା ତେବେ ଘରୁ ବାହାରନ୍ତୁ, ମେଡ଼ିକାଲ କାମ ଯଦି ପଡ଼ିଲା ଘରୁ ବାହାରନ୍ତୁ, କିନ୍ତୁ ଏମର୍ଜେନ୍ସି ଯଦି ଡ୍ୟୁଟି ନ ପଡ଼ିଲା ତେବେ ତାଙ୍କ ସେମାନେ ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିଛନ୍ତି। ସାର୍, କେବଳ ଭୁବନେଶ୍ୱର ଏଜି ଛକ ନା ଅଲଗା କେଉଁ କେଉଁ ଜାଗାରେ ବର୍ତ୍ତମାନ ସିକ୍ୟୁରିଟି ପଏଣ୍ଟକୁ ବଢ଼ାଯାଇଛି?
ବର୍ତ୍ତମାନ ପୁରା ଭୁବନେଶ୍ୱରରେ ପ୍ରାୟ 40-42 ଜାଗାରେ ଚେକିଂ ଚାଲିଛି ଏବଂ ଚେକିଂ ବହୁତ କଡ଼ାକଡ଼ି ଚାଲିଛି। ସଟ୍ଡାଉନ୍ର ଯେଉଁ ନିୟମ ଅଛି ସେ ନିୟମକୁ ସମସ୍ତଙ୍କୁ ମାନିବା ପାଇଁ ଅନୁରୋଧ କରାଯାଉଛି ଏବଂ ସମସ୍ତେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆପଣ ଜାଣୁଛନ୍ତି ଏବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କେତେ ଇମ୍ପୋର୍ଟାଣ୍ଟ ହେଇଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ବାହାରକୁ ବାହାରନ୍ତୁ ନାହିଁ, କାରଣ ଚାରିଆଡ଼େ ପୋଲିସ ଚେକିଂ କରୁଛି ଆପଣମାନଙ୍କୁ ଘରେ ରହିବା ପାଇଁ, କିନ୍ତୁ ଆପଣ ଯଦି ନିଜେ ରହିବେ ତାହେଲେ ପୋଲିସର ଏତେ ଚେକିଂ ଦରକାର ପଡ଼ିବନି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଶକ୍ତି ସାହି, ପୁରା ଭୁବନେଶ୍ୱରର ଏଜି ଛକର ଦୃଶ୍ୟ ମୁଁ ଦେଖାଉଛି, ମୋ କ୍ୟାମେରା ପର୍ସନ ଦେଖାଉଛି। ପ୍ରତ୍ୟେକ ଦିଗକୁ ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯାଇଛି ଏବଂ କଡ଼ାକଡ଼ି ଭାବେ ବର୍ତ୍ତମାନ ସିଏ ସଟ୍ଡାଉନକୁ ପାଳନ କରୁଛନ୍ତି ଲୋକମାନେ ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ କିଛି ସମୟ ପରେ ଜଣାପଡ଼ିବ ପ୍ରକୃତରେ କିଭଳି ଭାବେ ଲୋକମାନେ ତାକୁ ସଟ୍ଡାଉନକୁ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି ନା ନାହିଁ। କିନ୍ତୁ ସକାଳୁ ସକାଳୁ ଆପଣ ଦେଖିବେ ପୁରା ଏଣ୍ଟ୍ରି ପଏଣ୍ଟ ଯେତେ ସବୁ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ ଏବଂ ଛକ ଗୁଡ଼ିକୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି ଏବଂ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଏଜି ଛକର ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ସେଠି ଚେକିଂ ଚାଲିଛି। ଚାରିଆଡ଼େ ବ୍ୟାରିକେଡ୍ ଲଗାଇ ପୁଲିସ କଡ଼ାକଡ଼ି ଚେକିଂ କରୁଛି। କେବଳ ଯେଉଁମାନଙ୍କୁ ପରମିଶନ ଅଛି ସେମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଫାଇନ୍ କରାଯିବ ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ସୁନସାନ ହୋଇଯାଇଛି ରାଜଧାନୀର ରାସ୍ତାଘାଟ, ଆପଣ ଦେଖୁଛନ୍ତି। ଏ ହେଉଛି ଚିତ୍ର। ଆମେ ପୁଣି ଥରେ ଫେରିବା ବରମୁଣ୍ଡା ବସଷ୍ଟାଣ୍ଡକୁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ସେଠାରେ ଅଛନ୍ତି। ସୁମନ୍ତ, ଯାତ୍ରୀମାନେ ଏବଂ ବସ୍ କର୍ମକର୍ତ୍ତାମାନେ ନିଜର ସମସ୍ୟା ସମ୍ପର୍କରେ କହୁଥିଲେ, ତ ବସ୍ ଗୁଡ଼ିକରେ ଆଜି ପୂର୍ବ ସାମାନ୍ୟ ଦିନ ଭଳି ଗହଳି ରହିଛି ନା ପୁରା ଫାଙ୍କା ରହୁଛି ବସ୍ ଗୁଡ଼ିକ?
ପୋଲିସ ଆଡ଼ଭାଇଜରୀ ବାହାର କରିଛି ଏବଂ ଲୋକମାନେ ଯିବେ, କ'ଣ ସବୁ ଗାଇଡ଼ଲାଇନ୍ ରହିଛି ସେ ତ ଭିନ୍ନ କଥା, ମାନେ ଗୋଟିଏ କଥା। କିନ୍ତୁ ସେଥିରେ ଗୋଟିଏ କଥା ହେଉଛି, ଜଣେ ଯାତ୍ରୀଟିଏ ମନେକର ଭୁବନେଶ୍ୱରରୁ ଯିଏ ରାଉରକେଲା ଯିବ, ସୁନ୍ଦରଗଡ଼ ଯିବ, କିମ୍ବା ଯିଏ ଯିବ ଫୁଲବାଣୀ, ନୟାଗଡ଼, କନ୍ଧମାଳ, ଟିକାବାଲି ଯିବ, ତେଣୁ ସେ ଟିକେଟ୍ ବୁକିଂ କରିବ କେମିତି? ଯେଉଁ ବସ୍ର ଅନଲାଇନ୍ ସିଷ୍ଟମ୍ ନାହିଁ, ସେ ଯଦି ବର୍ତ୍ତମାନ ଏଜି ଛକରୁ ବସିକି ବରମୁଣ୍ଡା ଆସିବ, ବାଟରେ ତାକୁ ପୋଲିସ ଧରିଲେ ସେ କହିବ କ'ଣ? ପୋଲିସ ନିଶ୍ଚିତ ଟିକେଟ୍ ମାଗିବ ବା ଯେଉଁ ମୋବାଇଲ କଥା ତାକୁ ମୋବାଇଲ ନା ମୁଁ ମୋବାଇଲରେ କଲ୍ କରୁଛି କି ଦେଖିବେ, ପୋଲିସ ଛାଡ଼ିବନି, ଯାତ୍ରୀଟା ହଇରାଣ ହେଇଯିବ। ଇଏ ବର୍ତ୍ତମାନ ବଡ଼ କଥା ଯେଉଁମାନେ ମାଲିକ ଏ କର୍ମକର୍ତ୍ତା କହୁଛନ୍ତି ଏବଂ ଯେଉଁମାନେ ଯାତ୍ରୀ। ପୂର୍ବ ଦିନ ଅପେକ୍ଷା ଆଜି ଟିକେ ବି ଗହଳି ରହିଛି, କାରଣ ଯେହେତୁ ସଟ୍‌ଡାଉନ୍ ରହିଛି, କିନ୍ତୁ କିଛି କିଛି ସ୍ଥାନରେ ଆମେ ଦେଖୁଛୁ ଗହଳି, ରାଜଧାନୀର ଅନେକ ସ୍ଥାନରେ ଗହଳି ଦେଖିବାକୁ ମିଳେ ଯେତେବେଳେ ବସ୍ଷ୍ଟାଣ୍ଡ ଗୁଡ଼ିକରେ। ଆଜ୍ଞା, ଆପଣ କୁଆଡ଼େ ଯିବେ, କେଉଁଠୁ ଆସିଥିଲେ ଏବଂ ବିଶେଷ କରିକି ଆଜି ଯଦି ସଟ୍‌ଡାଉନ୍ ରହିଛି ଆପଣ କେଉଁଠିକି ଯିବେ?
ବାଲେଶ୍ୱର।
କୁଆଡ଼େ, କେଉଁଠୁ ଆସିଥିଲେ?
ଏଇଠି ଜାଗମରା।
ଆଚ୍ଛା, କେମିତି କ'ଣ ଯିବେ କହିଲେ?
କାଲି ବୁଝିକି ଯାଇଥିଲି ଆମର ବିଜୟ ଟ୍ରାଭେଲ୍ସ, ସେ କହିଲେ ହଁ କାଲି ଆମେ ଯିବା, ଆଉ ଆମେ 7:30ରେ ବାହାରୁଛୁ ବୋଲି କହୁଛନ୍ତି। ମୁଁ ସେଠି ସକାଳୁ ଟିକେ ପଳେଇ ଆସିଲି, ଦେଖିଲି ଯେ ସେ ଜାଗାରେ ନାହିଁ ଯେଉଁଠି ରହୁଥିଲେ।
ଯେତେବେଳେ ଜାଗମରାରୁ ବରମୁଣ୍ଡା ଆସିଲେ କେମିତି ଆସିଲେ ଆପଣ?
ମୁଁ ଚାଲିକି ପଳେଇ ଆସେ।
କୋଉଥିରେ?
ଚାଲିକି ପଳେଇ ଆସେ, ଅଟୋ ଫଟୋ ନାହିଁ।
ଅଟୋ ନାହିଁ?
ନା।
ଚାଲିକି ଆସିଲେ ଏଠିକି। ଶକ୍ତି ଶୁଣୁଥିଲେ ଯେ ଜଣେ ଯାତ୍ରୀ ଜାଗମରାରୁ ଚାଲିକି ଆସିଲେ ବରମୁଣ୍ଡା, କାରଣ ଯଦି ଅଟୋରେ ଆସିବେ ବାଟରେ ପୋଲିସ ଧରିବ ଯେ କୁଆଡ଼େ ଯାଉଛ, କ'ଣ କରୁଛ, ପାଖରେ ଟିକେଟ୍ ନାହିଁ, କାରଣ ଏଇଠି ହିଁ ଟିକେଟ୍ କରିବେ। ଆଚ୍ଛା, ଆପଣ କ'ଣ କହିବେ?
ରାଉରକେଲାରୁ ଆସିଲି ବ୍ରହ୍ମପୁର ଯିବା ପାଇଁ, କିନ୍ତୁ ବସ୍ ଫସ୍ ସବୁ ବନ୍ଦ, ଆଉ
କାଇଁ?
ମାନେ ସଟ୍‌ଡାଉନ୍ ହେଇଛି ବୋଲି କହୁଛନ୍ତି। ଆଉ ଏଠି ବହୁତ ହଇରାଣ।
ସବୁ ବସ୍ ଚାଲିନି, କିଛି କିଛି ବସ୍ ଚାଲିଛି।
କିଛି ବସ୍ ନାହିଁ, ଟୋଟାଲ୍ ସବୁ ବସ୍ ବନ୍ଦ ଅଛି।
ପାସେଞ୍ଜର।